ଓଡ଼ିଶା।
ବିଧାୟକଙ୍କ ଦ୍ୱାରା ବ୍ଲକର ଏ୧ ପାଇଥିବା 23 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେହିପରି ଗୋପାଳପୁର ପିଏମ୍ଶ୍ରୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ମଧ୍ୟ ଏ୧, ବି୧ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଦ୍ୱାରା ବାହାନଗା ବ୍ଲକର ଏ୧ ପାଇଥିବା 23 ଜଣ ଛାତ୍ରଛାତ୍ରୀମାନଙ୍କୁ ଗୋପାଳପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ସମ୍ବର୍ଦ୍ଧିତ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାହାନଗା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଏ୧ ଡିଭିଜନ ରଖି ଉତ୍ତୀର୍ଣ୍ଣ ହୋଇଥିବା 23 ଜଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବା ଲକ୍ଷ୍ୟରେ ଏହି ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଏବିଓ ରୋହିଆ ଟୁଡୁ। ମୁଖ୍ୟ ଅତିଥି ଭାବେ ବିଧାୟକ ମାଧବ ଧଡ଼ା ଯୋଗଦେଇ ଏ୧ ପାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ବ୍ଲକର ଟପ୍ପର ହୋଇଥିବା ଛାତ୍ର ନୀଳାମ୍ବର ଶତପଥୀଙ୍କ ସମେତ ଅନ୍ୟ 22 ଜଣ ଏ୧ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ହାସଲ କରିଛନ୍ତି। ଆଠୁ ବହୁ ଅଧିକ ପରିଶ୍ରମ କଲେ।
ଏଥିରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିକ, ପଥରପେଣ୍ଠ ପଞ୍ଚାୟତର ସମିତି ସଭ୍ୟ ଶରତ କୁମାର ରାଜ, ଏବିଓ ପଦ୍ମଲୋଚନ ଦାସ, ଏବିଓ ବନମାଳୀ ପଣ୍ଡା, ଗୋପାଳପୁର ପଞ୍ଚାୟତର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ଉଦୟନାରାୟଣ ମହାପାତ୍ର, ରମଣୀକାନ୍ତ ମିଶ୍ର, ପ୍ରଦୀପ କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାକୁ ସଂଯୋଜନା କରିଥିଲେ ଶିକ୍ଷକ ଗୋପାଳଚନ୍ଦ୍ର ଜେନା। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ସାହସପୁରା ନେତାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ରାଉତ। ସେହିପରି ପିଏମ୍ଶ୍ରୀ ମଣିଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏ୧, ବି୧ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ପୁରାତନ ଛାତ୍ର ସଂସଦର ସଭାପତି କମଳାକାନ୍ତ ନାୟକଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ହୋଇଥିଲା। ଏଥିରେ ଆଲୁମିନି ସଦସ୍ୟମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ମହାଳିକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ବାହାନଗା ବ୍ଲକ ଯେଉଁ ଏ୧ ପାଇଥିବା ସବୁ ଦଶମ ଶ୍ରେଣୀ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଏବଂ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ଯେଉଁ 22 ଜଣ ପିଲା ବାହାନଗା ବ୍ଲକର ନାମ ରଖିଛନ୍ତି, ସେ ଆଗାମୀ ଭବିଷ୍ୟତରେ ଇଏ ଅଞ୍ଚଳର ନାମ ବି ରଖିବେ। ଏବଂ ଆଜି ଆମେ ସେଇଥିପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ। ପିଲାମାନେ ଆହୁରି ଉତ୍ସାହିତ ହେବେ ଏବଂ ପରପିଢ଼ି ତାଙ୍କୁ ଦେଖି ପୁଣି ଅନୁପ୍ରାଣିତ ହୋଇ ପୁଣି ସେମାନେ ଆଗାମୀ ଯେଉଁ ବୋର୍ଡ଼ ପରୀକ୍ଷାରେ ଆହୁରି ଭଲ ରେଜଲ୍ଟ କରିବେ ବୋଲି ଏଇ କାର୍ଯ୍ୟକ୍ରମ। ତେଣୁ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଏ ମହାପ୍ରଭୁଙ୍କଠାରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ନୀଳାମ୍ବର ଶତପଥୀ, ସାହସପୁରା ନେତାଜୀ ହାଇସ୍କୁଲର ଛାତ୍ର ଅଟେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 573 ମାର୍କ ରଖି ବାହାନଗା ବ୍ଲକର ଟପର ହୋଇଛି। ନିହାତି ଭାବରେ ପରିଶ୍ରମ କରିଥିଲି, ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି। ପରୀକ୍ଷା ଟାଇମ୍ରେ ଅଧିକ ଇଣ୍ଟେନ୍ସ ପାଠପଢ଼ା କରିଥିଲି ଏବଂ ନିହାତି କନସିଷ୍ଟେଣ୍ଟ ରହିଥିଲି। ପ୍ରତିଦିନ ପଛେ ଅଳ୍ପ ହେଉ, ଡେଲି ପଢ଼ିଥିଲି। ନିହାତି ଭାବରେ ପିଲାମାନେ ମଧ୍ୟ ଡେଲି ପାଠ ପଢ଼ାପଢ଼ି କଲେ, ଟିଚରମାନଙ୍କୁ ବ୍ଲାଇଣ୍ଡଲି ଫଲୋ କଲେ, ଯାହା ଟିଚର କହୁଛନ୍ତି ତାକୁ ଫଲୋ କଲେ, ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ, ନିହାତି ସେମାନେ ବି ସଫଳ ହୋଇଥାନ୍ତେ। ଭବିଷ୍ୟତରେ ଆଇଆଇଟି ଇଞ୍ଜିନିୟର ହୋଇ ଓଡ଼ିଶାର ସେ ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ପରମ୍ପରା, ଯେଉଁଟା ପୁରା ବର୍ତ୍ତମାନ ନିର୍ଜୀବ ଅବସ୍ଥାରେ ପଡ଼ି ରହିଛି, ତାକୁ ପୁନରୁଦ୍ଧାର କରିବାର ଆଶା ଅଛି। ସେ ତ ଶିକ୍ଷା ପ୍ରଥମରୁ ବାପା ଦେଇଛନ୍ତି। ଷଷ୍ଠ ସପ୍ତମ ଶ୍ରେଣୀରୁ ଅଳ୍ପ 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 ହଉ ହଉ ସେ ଶିକ୍ଷା ଦେଇଛନ୍ତି। ନିହାତି ଭାବରେ ପିତା ସେ ପ୍ରଥମରୁ ଶିକ୍ଷା ଦେଇଛନ୍ତି। ଦଶମରେ ଅବଶ୍ୟ, ଦଶମ ବେଳକୁ ଅବଶ୍ୟ ବହୁତ କିଛି ଶିଖିଗଲିଣି, ତଥାପି ପାଠ ସହିତ ତାକୁ ଅଳ୍ପ ଅଳ୍ପ କଲଚର୍ ମୁଁ କରିଥିଲି। ମୁଁ ଆହୁରି କମ୍ ଆଶା କରିଥିଲି। ମୁଁ ଭାବିଥିଲି 565 70 ଭିତରେ ରହିଯିବ, କିନ୍ତୁ 573 ରହିଲା। ଖୁସି ଅଛି, ଯାହା ବି ରେଜଲ୍ଟ ଅଛି ଖୁସି ଅଛି।
ଆଜ୍ଞା, ମୁଁ ରଘୁନାଥ ରାଉତ, ପ୍ରଧାନ ଶିକ୍ଷକ, ନେତାଜୀ ହାଇସ୍କୁଲ, ସାହସପୁରା। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ମାନ୍ୟବର ବିଧାୟକ ସୋର ଆମର ମାଧବ ଧଡ଼ା ମହୋଦୟଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ଏ ଉତ୍ସବରେ ଆମର ବିଦ୍ୟାଳୟରୁ ପିଲା ଜଏନ୍ କରିଥିଲା, ଆସିକି ଯୋଗଦାନ କରିଥିଲା, ଯିଏକି ନୀଳାମ୍ବର ଶତପଥୀ 600 ମାର୍କରୁ 573 ନମ୍ବର ରଖି ବାହାନଗା ବ୍ଲକର ଗର୍ବ ଗୌରବର ବିଷୟ ହୋଇଛି ବା ସେ ଆଜି ବାହାନଗା ବ୍ଲକର ଟପର ହୋଇପାରିଛି। ତେଣୁ ଶିକ୍ଷକମାନଙ୍କର କଠିନ ପରିଶ୍ରମ, ବାପା ମାଆଙ୍କର ଇଚ୍ଛା, ସଦିଚ୍ଛା, ଗୁରୁଜନ ଗୁରୁଜ୍ଞାନ, ଗୁରୁଜନମାନଙ୍କର ଆଶୀର୍ବାଦ ସମସ୍ତ ପାଇଁ ମୁଁ ଶ୍ରେୟ ଦେଉଛି ସମସ୍ତଙ୍କୁ। ଏ ଅଞ୍ଚଳବାସୀ, ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଏତଦ୍ୱାରା ମୁଁ ପ୍ରଣାମ କରୁଛି। ମୋର ଭକ୍ତିପୂତ ବିନମ୍ର ନିବେଦନ ରଖୁଛି, ଏ ପିଲା ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ସେ ଭବିଷ୍ୟତରେ ଗୋଟେ ବଡ଼ ମଣିଷ ପାଲଟୁ। ଆମ ସ୍କୁଲରେ ମାତ୍ର 43 ଜଣ ପିଲା ଆମେ ପରୀକ୍ଷା ଦେଇଥିଲୁ। 43 ଜଣଙ୍କ ଭିତରୁ ମାତ୍ର ଏ୧ ଜଣେ ପାଇଛି। ସେ ହେଉଛି ନୀଳାମ୍ବର ଶତପଥୀ, ଯିଏକି 600 ମାର୍କରୁ 573 ନମ୍ବର ରଖିଛି, ବ୍ଲକ ଟପର ହେଇଛି। ଆଜ୍ଞା, ଆମେ ଅନବରତ ଚେଷ୍ଟା ଆଜ୍ଞା କରୁଛୁ। ଏ ଚେଷ୍ଟା ଆଜି ନୁହଁ, ଆଜି ଅନେକ ଦିନ ଧରୁ ଏ ଚେଷ୍ଟା ଚାଲିଛି। ଆଗାମୀ ଦିନରେ ପ୍ରଧାନ ଶିକ୍ଷକ ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଆହୁରି ଆମେ ଏ୧ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବେ ଏବଂ ଏ ଜିଲ୍ଲା, ଏ ବାହାନଗା ବ୍ଲକ ପାଇଁ ଗର୍ବ ଏବଂ ଗୌରବ ହୋଇପାରିବେ। ହେଉଛି ସେଠି ଆମର ବିଶେଷ କରି ମାଇନର କମ୍ୟୁନିଟିର ପିଲାମାନେ ବେଶୀ ଅଛନ୍ତି। କମ୍ ସଂଖ୍ୟକ ପିଲା ଆମର ଅଛନ୍ତି ହିନ୍ଦୁ ବେସ୍ର ପିଲାମାନେ। ସେମାନେ ଟିକେ ବେଶୀ ସମୟ ବିଦ୍ୟାଳୟକୁ ଆସନ୍ତି ନାହିଁ ଆଉ ବିଦ୍ୟା ପ୍ରତି ସେମାନଙ୍କର ଅନାଗ୍ରହ ଭାବ ଟିକେ ବେଶୀ। ତେଣୁ ସେମାନେ ସେତେ ଷ୍ଟାଣ୍ଡାର୍ଡ଼ର ପିଲା ନୁହନ୍ତି। ତେଣୁ ତାଙ୍କୁ ଆମେ ବହୁ ପ୍ରକାରର ଚେଷ୍ଟା କରିଛୁ, ମନ୍ଥଲି ଟେଷ୍ଟ କରିଛୁ, ୱିକଲି ଟେଷ୍ଟ କରିଛୁ, ପ୍ୟାରେଣ୍ଟସମାନଙ୍କୁ ଡାକିକି ଅନେକ ଥର ମୋଟିଭେସନ୍ ଦେଇଛୁ ଆଉ ତାପରେ ବିଭିନ୍ନ ପ୍ରକାର ପରୀକ୍ଷା ମାଧ୍ୟମରେ ସେମାନଙ୍କର ଉନ୍ନତିକରଣ ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଶେଷରେ ସେମାନେ ବିଫଳ ହୋଇଯାଇଛନ୍ତି। ଅବଶ୍ୟ ବିଫଳତାର ପଛରେ ବିଶେଷ କରିକି ସେମାନଙ୍କର ଟିକେ ଅଭିଭାବକମାନେ ଟିକେ ଆଗ୍ରହ ପ୍ରକାଶ କଲେ ଆଉ ଟିକେ ଅଧିକ ହୁଅନ୍ତା ବୋଲି ମୁଁ ଆଶା ପ୍ରକାଶ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।